ଆଜିଠାରୁ ରାଜ୍ୟରେ ପୁଣି କୋଭିଡ ଟିକାକରଣ ଆରମ୍ଭ ହେଉଛି। କେବଳ ଭୁବନେଶ୍ୱରରେ ଆଜି ଟିକାକରଣ କରାଯିବ, କାଲିଠାରୁ ଅନ୍ୟ ଜିଲ୍ଲାରେ ଟିକା ଦିଆଯିବ। ରାଜ୍ୟରେ 3,50,726 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,77,090 ଜଣ କରୋନା ଟିକା ନେଇଛନ୍ତି। ବାକି 1,73,636 ଜଣଙ୍କୁ ଟିକା ଦିଆଯିବ। ଫେବୃଆରୀ 10 ଯାଏଁ ଟିକାକରଣ ହେବ। କେବେ କେଉଁଠାରେ ଟିକାକରଣ କରାଯିବ ସେ ନେଇ ଜିଲ୍ଲା ସ୍ତରରୁ ମାଇକ୍ରୋ ପ୍ଲାନ୍ ଆସିବା ପରେ ସେହି ଅନୁସାରେ ଟିକାକରଣ ହେବ ବୋଲି ଜଣାପଡ଼ିଛି। ଯେଉଁମାନେ ପଞ୍ଜୀକୃତ ହୋଇ ଟିକା ନେଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପୁଣି ଡକାଯିବ ବୋଲି ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ରାଜସ୍ୱ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣକୁ ଜାନୁଆରୀ 31 ଯାଏଁ ବୃଦ୍ଧି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ପୁଣି ଥରେ ପ୍ରଥମ ପର୍ଯ୍ୟାୟର ଯେଉଁ ଟାର୍ଗେଟ୍ ରହିଥିଲା ସେଥିପାଇଁ ଟିକାକରଣ ଆରମ୍ଭ ହୋଇଛି ଏବଂ ଆଜି ଭୁବନେଶ୍ୱରରୁ ଆସନ୍ତାକାଲିଠାରୁ ବିଭିନ୍ନ ଜିଲ୍ଲାରେ ହେବ। ତେବେ ଭୁବନେଶ୍ୱରରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ଖାସ କରିକି କିଭଳି ବ୍ୟବସ୍ଥା ଆଜିଠାରୁ ଟିକାକରଣ ଆରମ୍ଭ ହେଉଥିବାରୁ?
ଦେଖନ୍ତୁ ଉଦିତ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 16 ତାରିଖରୁ ପ୍ରଥମ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇଥିଲା, ତାର ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ୟ ରହିଥିଲା ଯେ 1,92,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ବା ଫ୍ରଣ୍ଟଲାଇନ୍ ୱାରିୟରଙ୍କୁ ଟିକା ଦିଆଯିବ। ତାପରେ ଗତକାଲି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା ସୂଚନା ଦେଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 3,50,736 ଜଣଙ୍କୁ ଟିକାକରଣ କରାଯିବ ଏବଂ ତା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ସୁଦ୍ଧା 1,77,000ଙ୍କୁ ଟିକାକରଣ କରାଯାଇଥିବା ବେଳେ ଆଉ 1,70,000 ଉର୍ଦ୍ଧ୍ୱ ଯେଉଁ ସ୍ୱାସ୍ଥ୍ୟକର୍ମୀ ଫ୍ରଣ୍ଟଲାଇନ୍ ୱାରିୟର ରହିଛନ୍ତି, ସେମାନଙ୍କ ଟିକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯିବ। ଏବଂ ଆପଣଙ୍କୁ କହିପାରିବି, ପ୍ରଥମ ପର୍ଯ୍ୟାୟ ଟିକାକରଣର ଏହା ହେଉଛି ଦ୍ୱିତୀୟ ଭାଗ। ଅର୍ଥାତ୍ ପୂର୍ବରୁ କୁହାଯାଉଥିଲା ଯେ 25 ତାରିଖ ମଧ୍ୟରେ ଟିକାକରଣ ଶେଷ କରିବାକୁ, କିନ୍ତୁ ବର୍ତ୍ତମାନ ସମୟକୁ ବର୍ଦ୍ଧିତ କରିଦିଆଯାଇଛି। ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଟିକାକରଣ କରାଯିବ ଏବଂ ଆଜିଠାରୁ ହିଁ ସେଇ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ପୁଣି ଥରେ। କ୍ୟାପିଟାଲ ହସ୍ପିଟାଲ ଆମେ ରହିଛୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଟିକାକରଣର କାର୍ଯ୍ୟକ୍ରମ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇନାହିଁ। ଆଉ କିଛି ସମୟ ପରେ ଟିକାକରଣର କାର୍ଯ୍ୟକ୍ରମ ଏଇଠାରେ ଆରମ୍ଭ ହେବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାଜଧାନୀରେ ପୂର୍ବରୁ ଯେଉଁ 26ଟି ସେଣ୍ଟର କରାଯାଇଥିଲା, ସେଇ 26ଟି ସେଣ୍ଟର ମଧ୍ୟରୁ ଆଜି କେବଳ ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ହିଁ ଏଇ ଟିକାକରଣ କରାଯାଉଛି ଏବଂ ଆସନ୍ତାକାଲି 28 ତାରିଖ ଠାରୁ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ସେଇ 1,77,000 ବାକି ରହିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 16 ତାରିଖରୁ ଟିକାକରଣ କାର୍ଯ୍ୟକ୍ରମ କରାଯାଇଥିଲା, ରାଜ୍ୟରେ ଥିବା 15,000 ବହୁମୁଖୀ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ରହିଥିଲେ, ଯେଉଁମାନେ କି ତାଙ୍କ କ୍ୟାଡର ରୁଲ୍ ପରିବର୍ତ୍ତନ ପାଇଁକା ଦାବି ରଖିଥିଲେ, ସେଇମାନେ ଟିକାକରଣରେ ସାମିଲ ହେବେ ବୋଲି କହିଥିଲେ, କିନ୍ତୁ ଟିକା ଦେବେ ଟିକା ନେବେ ନାହିଁ ବୋଲି ସେମାନେ ସୂଚନା ଦେଇଥିଲେ। ଏବଂ ଗତକାଲି ଯାହା ଆମ ପାଖରେ ସୂଚନା ରହିଛି, ରାଜ୍ୟ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଛି। ଆଲୋଚନା ପରେ ପରେ ସେମାନେ ନିଜର ଯେଉଁ ଆନ୍ଦୋଳନ ରହିଥିଲା, ସେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଥିଲା ଯେ କ୍ୟାଡର ରୁଲ୍ ପରିବର୍ତ୍ତନ ହେବ। ଯଦି କ୍ୟାଡର ରୁଲ୍ ପରିବର୍ତ୍ତନ ନ ହେଉଛି, ତେବେ ସେମାନେ ଫେବୃଆରୀ 1 ତାରିଖ ଠାରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବେ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ଗତକାଲି ଆମକୁ ବହୁମୁଖୀ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ତରଫରୁ ଯାହା ସୂଚନା ମିଳିଛି ଯେ ସେମାନେ ସେମାନଙ୍କ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ସେମାନଙ୍କର ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା ତାହା ସଫଳ ହୋଇଛି ଏବଂ ସେମାନେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିକି ଆଉ ଟିକାକରଣ କାର୍ଯ୍ୟରେ ସାମିଲ ହେବେ ନାହିଁ। ଅର୍ଥାତ୍ ସେମାନେ କଳା ବ୍ୟାଚ୍ ଖାଲି ଓହ୍ଲାଇ ଦେବେ ଏବଂ ସେମାନେ ମଧ୍ୟ ଆଜିଠାରୁ ଟିକା ନେବେ। ଟିକା ଦେବା ସଙ୍ଗେ ସଙ୍ଗେ ସେମାନେ ଟିକା ନେବେ। ତେଣୁ ସେଇ 15,000 ସ୍ୱାସ୍ଥ୍ୟକର୍ମୀ ଟିକା ନେବେ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ମଧ୍ୟ ଯାହା କୁହାଯାଉଛି, ରାଜସ୍ୱ ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ଫ୍ରଣ୍ଟଲାଇନ୍ ୱାରିୟର ମାନେ ରହିଛନ୍ତି, ସେମାନଙ୍କ ରେଜିଷ୍ଟ୍ରେସନ ତାରିଖକୁ ମଧ୍ୟ 31 ତାରିଖ ଯାଏଁ ବର୍ଦ୍ଧିତ କରିଦିଆଯାଇଛି। 31 ତାରିଖ ପର୍ଯ୍ୟନ୍ତ ସେମାନେ ନିଜର ନାଁକୁ ପଞ୍ଜୀକୃତ କରିପାରିବେ ଏବଂ ପଞ୍ଜୀକୃତ କରିବା ପରେ ପରେ ସେମାନଙ୍କ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆପଣଙ୍କୁ କହିପାରିବି, ଯେଉଁ ବାକି ରହିଥିବା ଲକ୍ଷେ ପାଖାପାଖି ଲକ୍ଷେରୁ ଅଧିକ, 1,77,000 ଯେଉଁ, କ୍ଷମା କରିବେ, 1,73,000 ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ବାକି ରହିଛନ୍ତି, ସେମାନଙ୍କ ଟିକାକରଣ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ରହିଛି, ତାହା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ। ଆଜିଠାରୁ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଛି। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ ଟିକାକରଣରେ ବାକି ଥିବା ଟିକାକରଣ ବ୍ୟକ୍ତିମାନଙ୍କୁ ଆଜିଠାରୁ ଟିକାକରଣ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା।